ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଜି ସାନ୍ ଯାଉଛି ତା ମାମୁଁ ଘରକୁ। ଏଇ ପୁରା ରେଡ଼ି। ମାମୁଁ ଘରୁ ତା ମାମୁଁ ଆସିବେ, ସେଇଠୁ ସେ ଯିବ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ମାମୁଁ ଘରକୁ ପଳେଇବ, ଟିକେ ତାକୁ ବୁଲେଇ ଆଣେ। ସେ ଟିକେ ଗାଡ଼ିରେ ବୁଲିବ। ସାନ୍, ଟିକେ ହାଏ କହିଦିଅ। ହାଏ ହାଏ। ହଁ, ସାନ୍ ହାଏ କରିଦେଉଛି। ସାନ୍ ମାମୁଁ ଘରୁ ଯାଉଛି, ହାଏ କରିଦିଏ। କ'ଣ ଇଏ କହିଦିଅନି, କହିଦିଅ। ତମ ନାଁ କ'ଣ ଦିଅ, ଟିକେ କହିଦିଅ। ତମ ନାଁ କ'ଣ? ଛାଇ।
ଆଜ୍ଞା।
ଗେଲି।
ଚେନ୍ଟା ଲାଗିଗଲା ମୋର ଯାଇକି, ଲୁଗାଟା ଚେନ୍ ଦିଆ ଚେନ୍।
ଗେଲି ତାଙ୍କ ଘରକୁ ଯିବ ବୋଲି ପୁରା ରେଡ଼ି। ବୋଉ ତାର କିଚେନରେ ଚା ବସେଇଛି। ବୋଉର ଡ୍ୟୁଟି ପଡ଼ିଗଲା। ଆଉ ମନ ଲାଗୁନି ନା, ପୁରା ଘରେ ଯାଇକି ମନ।
ବ୍ଲାଙ୍କେଟଟା ନେବା ଆଉ କଣ?
ଛଣା ସବୁ ଉପରେ ରହୁଛି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। ଦେଖନ୍ତୁ, ଆମର ଆଜି ମୋ ଟିକିମା ବାହାରିଥିଲେ ଘରକୁ ଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ବର୍ଷା ତ ଏପର୍ଯ୍ୟନ୍ତ ଗାଡ଼ି ଆସିଲାନି। ଦେଖିବା କାଲି ଆଡ଼ୁ ଯଦି ଯିବେ, ପହଞ୍ଚିଲେ ନିଶ୍ଚୟ ଆପଣଙ୍କୁ ମୁଁ ବ୍ଲଗ୍ କରିକି ନିଶ୍ଚୟ ଆପଣଙ୍କୁ ଦେଖେଇବି। ଆଉ ତାଙ୍କ ଗେଟଅପ୍ଟି କିପରି ଅଛି ଦେଖିକି କୁହନ୍ତୁ।
ଗାଡ଼ି ଆସୁନି, ନନା ଆସୁଛି।
ତା ମନ ହେଇଗସି। ଆମ ପୁଅକୁ ଆଣିବା ପାଇଁ, କାରଣ ସେ ମାମୁଁ ଘର ବାହାରିଛି, କିନ୍ତୁ ସେ ସାଇକେଲ ଦେଖିକି ବହୁତ ମାନେ ଏବେ ବୁଲିବା ପାଇଁ ରାତି ହେଲାଣି, କିନ୍ତୁ ସେ ଜାଣିପାରୁନାହାନ୍ତି। ସାଇକେଲ ସେ ବୁଲିବେ।
ସାନ୍, ସାନ୍।
ହାଏ କରିଦିଅ, ହାଏ ହାଏ। କେମିତି ଅଛନ୍ତି ସମସ୍ତେ?
ଏଇ ସାନ ମାମୁଁ ଆସିଗଲେ। ସାନ୍ ଏବେ ଯିବ।
ଷ୍ଟାର୍ଟ କରିଦେଉଛନ୍ତି। ପିପି।
କିଏ ସାନ୍, କିଏ?
ମୁଁ ପା କହିଲା ବେଳକୁ ତାର ଠିକ ହଉଛି।
ଜର ଭିତରେ ଜର ଅଛି, ବହୁତ ଜର, ବହୁତ ଦେଖିବ କଣ।
ସାତଟା ହାପିଡେଣ୍ଟ ଖାଇ 270 ଟଙ୍କା ଦେବି ଟଙ୍କା।
ଚଲେଇ ଦିଅ, ଘି ଚଲେଇ ଦିଅ।
ସବୁ।
ହଁ, ଏଇ ତ ଘି ଚଲେଇଲା। ଘି ଚଲେଇବ, ଘି ଚଲେଇ ମାମୁଁ ଘରୁ ପଳେଇବ, ମାମୁଁ ଘରୁ ପଳେଇବ।